ରାଧେ ରାଧେ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି ଆଳୁ ଭର୍ତ୍ତା, ଓଡ଼ିଆମାନଙ୍କର ଅତି ପ୍ରିୟ ଆଳୁ ଭର୍ତ୍ତା। ଆଶା କରୁଛି ଆପଣମାନଙ୍କୁ ଏଇ ସିମ୍ପଲ୍ ରେସିପିଟା ବହୁତ ଭଲ ଲାଗିବ। ଚାଲନ୍ତୁ ଦେଖିବା ଏଇ ସିମ୍ପଲ୍ ରେସିପି ଆଳୁ ଭର୍ତ୍ତା। ଏଟା ପଖାଳ ସାଙ୍ଗେ ଖାଇବା ଲାଗି ବି ବହୁତ ଭଲ ଲାଗେ। ଦେଖନ୍ତୁ, ଏଠି ମୁଁ ଆଳୁ ନେଇଛି, ବଡ଼ ବଡ଼ ସାଇଜ୍ର ଆଳୁ 6ଟା। ତାକୁ ମୁଁ ଚୋପା ଛଡ଼େଇ ଦେଇଛି। ଚୋପା ଛଡ଼େଇକି ମୁଁ ସିଝେଇ ଦେଇଛି। ସିଝିଗଲା ପରେ ତାକୁ ମୁଁ ଗୋଟେ ବାଉଲରେ ବାହାର କରିଦେଲି। ଆଳୁ ଭର୍ତ୍ତା ପାଇଁ ଆମକୁ ଦରକାର ଗୋଟେ ଚାମଚ ସୋରିଷ, ଗୋଟେ ଚାମଚ ଜିରା, 4ଟା କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଗୋଟେ, ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ କିଛି ଧନିଆ ପତ୍ର। ତେଲ ଦେଖନ୍ତୁ, କରେଇ ଯେତେବେଳେ ବସେଇଲି, କରେଇ ତେଲ ଗରମ ହେଇଗଲା। ତେଲ ମୁଁ ଏଠି ଦେଇଥିଲି 2 ବଡ଼ ଚାମଚ। ତାପରେ ଏଠି ମୁଁ ପକେଇଲି ଜିରା ଓ ସୋରିଷ। ଜିରା ସୋରିଷ ଯେତେବେଳେ ଆମର ଭଲ ଭାବରେ ଫୁଟିଯିବ, ସେଠି ଆମେ ପକେଇବା ଗୋଟେ ଶୁଖିଲା ଲଙ୍କା ଯେଉଁ ରଖିଥିଲେ, ତାକୁ ମୁଁ ଫାଳ କରିକି ପକେଇଲି। ତାପରେ କଞ୍ଚା ଲଙ୍କାକୁ ମୁଁ ଛୋଟ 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 କାଟିକି ସେ ତେଲରେ ପକେଇଲି। କଞ୍ଚା ଲଙ୍କା ଯେତେବେଳେ ଆମର ଭଲ ଭାବରେ ଫୁଟିଯିବ, ଆଳୁକୁ ଆମେ କ'ଣ କରିବା? ଆଳୁକୁ ଆମେ ଭଲ ଭାବରେ ଚକଟି ଦେଇଥିବା। ତାପରେ ଆମେ ସେଇଠି ଆଳୁକୁ ମିଶାଇବା। ଯେତେବେଳେ ଆଳୁକୁ ମିଶାଇବା ନା, ଆମର ଗ୍ୟାସ୍ର ଫ୍ଲେମ୍ଟା ଲୋ କରିଦେବା। ଆଳୁ ଏଇଟା ଧୀରେ ଧୀରେ ହେଲେ ବହୁତ ବଢ଼ିଆ ଲାଗିବ ଖାଇବା ଲାଗି। ଏଇଟା ବନେଇବା ଲାଗି ବି ବହୁତ ସହଜ ଆଉ ବେଶୀ ସାମଗ୍ରୀ ବି ଦରକାର ନାହିଁ ବନେଇବା ଲାଗି, ଆଉ ବହୁତ ଟେଷ୍ଟି ଲାଗେ। ଖରା ମାସରେ ପଖାଳ ସାଙ୍ଗରେ ବି ଖାଇବେ, ବହୁତ ଟେଷ୍ଟି ଲାଗେ, ବହୁତ ବଢ଼ିଆ ଲାଗେ, ବହୁତ ଇଜି ବି ବନେଇବା ଲାଗି। ତାପରେ ଆମେ ସ୍ୱାଦ ଅନୁସାରେ ଏଠି ଲୁଣ ପକାଇଦେବା ଭଲ ଭାବରେ। ତାପରେ ଆମେ ୟାକୁ ମିଶାଇବା। ଦେଖନ୍ତୁ, ଆମର କେତେ ସୁନ୍ଦର ଦେଖାଗଲାଣି। ସ୍ଲୋ ସ୍ଲୋରେ ବନଉଛି ମୁଁ, ଏଟା ଲୋ ଫ୍ଲେମ୍ରେ ବନଉଛି ଆଉ ବହୁତ କଲର୍ ବି ବହୁତ ବଢ଼ିଆ ଆସିଗଲାଣି। ତାପରେ ଯେତେବେଳେ ଆମର ହେଇଯିବ ନା, ଆମେ ତାପରେ ଏଠି ଧନିଆ ପତ୍ରକୁ ମିଶାଇବା। ଆପଣ ଚାହିଁଲେ ହଳଦୀ ବି ଆଡ଼୍ କରିପାରିବେ ଏଥିରେ। ମୁଁ ହଳଦୀ ଏତେ ମିଶାଇନି, ଆପଣ ଚାହିଁଲେ ହଳଦୀ ବି ଆଡ଼୍ କରିପାରିବେ। ଦେଖନ୍ତୁ, ଭଲ ଭାବରେ ମିଶିଗଲାଣି, କେତେ ସୁନ୍ଦର କଲର୍ ଆସିଗଲାଣି। ବହୁତ ବଢ଼ିଆ ଲାଗିବ, କଲରଫୁଲ୍ ବି ଦେଖାଯାଉଛି ବଢ଼ିଆ। ଆପଣମାନେ ବନେଇବେ ଆଉ କେମିତି ଲାଗିଲା କମେଣ୍ଟରେ ଜଣେଇବେ। ରାଧେ ରାଧେ।